ମୁଁ ବିକ୍ରମ କୁମାର ସାହୁ, ସମ୍ପାଦକ, ଭଣ୍ଡାରୀପୋଖରୀ ପିଓ ଜିଲ୍ଲା ଭଦ୍ରକ। ଧାରଣା ଆଜି ତ ହେଇଗଲା, 5 ଦିନ ହେଇଗଲା। ଆମର ଯାହା ଆପଣ ଦେଖିବେ, ଯେତିକି ବି ସରକାର ଯୋଜନା, ସରକାର ଏବେ ସବୁ ସ୍କିମ୍ରେ ଯୋଜନା ଏବେ କରୁଛନ୍ତି, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସେ ଯୋଜନାକୁ ଯିଏ ଇମ୍ପ୍ଲିମେଣ୍ଟ କରୁଛି, ସେ ଯୋଜନା ଯିଏ ଇମ୍ପ୍ଲିମେଣ୍ଟ କରୁଛି, ତା'ର ବର୍ତ୍ତମାନ କିଛି ହେଉନାହିଁ। ତ ଆମେ ଦୀର୍ଘ ଦିନ ହେବ ସରକାରଙ୍କୁ ଦାବି କରି ଆସୁଅଛୁ। 2016ରୁ କରୁଥିଲୁ, ଆଜି ମଧ୍ୟ ହେଇଆସୁଛି କିଛି, କିନ୍ତୁ ହେଇପାରୁନି କିଛି। ସେଥିପାଇଁ ଆମେ ଆଜି ଧାରଣା ଯେହେତୁ କିଛି ହେଲା ନାହିଁ, ଆମେ ଯାହା ବି ଡେକୋରମ୍ ମୁତାବକ ଆମେ 7 17 କଳାବାଜି ଧାରଣ କରିଥିଲୁ। 18 ଆଜି ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଛୁ। କିଛି ପ୍ରତିଶ୍ରୁତି ମିଳିନାହିଁ। ଯାହା ବି ଆମ ଡିମାଣ୍ଡ ଥିଲା, ଡିମାଣ୍ଡ କିଛି ଫୁଲଫିଲ୍ ବି ହେଉନାହିଁ। ଯଦି ନହେଲା ଆମେ କଣ୍ଟିନ୍ୟୁ କରିବ। ଆଉ ସମସ୍ୟା କ'ଣ ଦେଖନ୍ତୁ, ଆଗରୁ କାମ ବିଶେଷ ନଥିଲା। ଏବେ ଯାହା ବି ସରକାରଙ୍କ ଯାହା ବି ଯୋଜନା ଆସୁଛି, ସବୁଥିରେ ପିଓକୁ ଇନଭଲ୍ଭ କରୁଛନ୍ତି। ତେଣୁ ଆମର ଦାବି ଅଛି, ପ୍ରଥମ ଦାବି ଯେଉଁଟାକି ଆମର ଯେଉଁ କ୍ୱାଲିଫିକେସନ୍ ଲେବୁଲ୍ ଅଛି, +2 ଅଛି, ତାକୁ +2 +3 କରାଯାଇ ସେଇ ମୁତାବକ ଦରମା ହାର ଲେବୁଲ୍ 5 ଲେବୁଲ୍ 9 କରାଯାଉ। ସେକେଣ୍ଡ ଦାବି ହେଉଛି, ଯେଉଁମାନେ ଆମର ଦେଖନ୍ତୁ, ଆଉ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର କ'ଣ ରହୁଛି, ପ୍ରମୋସନ୍ ରହୁଛି। ଯଦି ବି ଇନକେସ୍ କେଉଁ ପିଓ ପ୍ରମୋସନ୍ ପାଉଛି ବି 30 ବର୍ଷ ବେଳକୁ, ସେ ବି ଅଳ୍ପ ସମୟ ଭିତରେ ମାନେ ମରିବ ବା ରିଟାୟାରମେଣ୍ଟ ହେଇଯାଉଛି। ତ ସେଇ ମତେ ଆମର ସେକେଣ୍ଡ ଦାବି ହେଉଛି, ଯାହାର 10 ବର୍ଷ କମ୍ପ୍ଲିଟ୍ ହେଉଛି, ଅନ୍ୟ ଡିପାର୍ଟମେଣ୍ଟ ଭଳିଆ ଆମ ଡିପାର୍ଟମେଣ୍ଟରେ ବି କ'ଣ ପ୍ରମୋସନ୍ ଦିଆଯାଉ। ଯଦି ବି ପୋଷ୍ଟ ନାହିଁ, ନୂତନ ପୋଷ୍ଟ କ୍ରିଏଟ୍ କରାଯାଉ ବା ଅଲଗା ଡିପାର୍ଟମେଣ୍ଟ ଆମର ପ୍ରମୋସନ୍ ଦିଆଯାଉ। ତା ସହିତ ଆମକୁ ଓପିଏସ୍ କ୍ୟାଡ଼ରରେ ଅନ୍ତର୍ଭୁକ୍ତ କରାଯାଉ। କାମ କିଛି ବର୍ତ୍ତମାନ ତ ବନ୍ଦ ଅଛି ପଞ୍ଚାୟତରେ। ଆମେ ବି ଫିଲ୍ କରୁଛୁ, ହଁ, କାମ ବନ୍ଦ ରହୁଛି, କିନ୍ତୁ ଯେହେତୁ ସରକାର ବି ବୁଝିବା ଦରକାର କି ଏମାନେ ଆବସେଣ୍ଟରେ କାମ କ'ଣ ହେଇ ହାମ୍ପର ରହୁଛି। ତ ଯେହେତୁ ସରକାର ବୁଝେ, ଆମେ କ'ଣ କରିପାରିବା ସେଠି? ସେଟା ଆଉ କହିବା ଠିକ୍ ନୁହଁ, ଯାହା ଆପଣ ବୁଝିବେ ଆଉ।